ପିଲାମାନେ, ଏହି ଭିଡିଓରେ ଆମେ କିଛି ମଜାଦାର ଉଦାହରଣ ଦ୍ୱାରା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଭାଙ୍ଗି ଦଶକ, ଟେନ୍ସ ଏବଂ ଏକକ ୱାନ୍ସର ବାକ୍ସରେ ଲେଖିବା ଏବଂ ଆଉ ଟିକେ ଭଲରେ ବୁଝିବା। ଏଠାରେ କିଛି ଘୁଙ୍ଗୁର ରହିଛି। ତୁମେ ଏହାକୁ ଗଣି ଏହି ଆବାକସରେ ଦଶକ, ଟେନ୍ସ ଏବଂ ଏକକ ୱାନ୍ସର ବାକ୍ସରେ କେତୋଟି ମୋତି ପକେଇବାକୁ ହେବ ତାହା କହିପାରିବ କି? ହଁ, ନିଶ୍ଚିତ। ଲିଲି, ଦେଖ, ସବୁଠୁ ଆଗ ଘୁଙ୍ଗୁରର 10 10ଟି ଦଳ ବନେଇବି। 1, 2, 3, 4, 5, 6, 7, 8, 9 ଏବଂ 10। ଏଗୁଡ଼ିକର ଏମିତି ଦଳ ବନେଇଦେଲି। ବାଃ! ଏବେ ଏହି ଦଳଗୁଡ଼ିକୁ ଛାଡ଼ି ଘୁଙ୍ଗୁରଗୁଡ଼ିକୁ ଗଣୁଛି। 1, 2, 3, 4, 5, 6, 7, 8, 9 ଏବଂ 10। ଏଇ ଦେଖ, ଆଉ ଏକ 10ର ଦଳ ବନେଇଦେଲି। ପୁଣି ଥରେ 1, 2, 3, 4, 5, 6, 7, 8, 9 ଏବଂ 10। ଏହା ଘୁଙ୍ଗୁରର ତୃତୀୟ 10ର ଦଳ ବନେଇଦେଲି। ଏବେ ନ ଗଣି ମୁଁ ଘୁଙ୍ଗୁରକୁ ଗଣୁଛି। 1, 2, 3, 4, 5, 6 ଏବଂ 7। ଅର୍ଥାତ୍ ସମୁଦାୟ 37ଟି ଘୁଙ୍ଗୁର ରହିଛି। ଏଠାରେ 10ର ତିନୋଟି ଦଳ ରହିଛି। ଏଥିପାଇଁ ଦଶକ ଟେନ୍ସ ବାକ୍ସରେ ତିନୋଟି ମୋତି ଏବଂ ଏକକ ୱାନ୍ସ ବାକ୍ସରେ ସାତଟି ମୋତି ରଖିବି। ସାବାସ ବିଲି! ତୁମେ କହିପାରିବ କି ଏହି ଆବାକସରେ ରହିଥିବା ମୋତିଗୁଡ଼ିକରୁ କେଉଁ ସଂଖ୍ୟା ବାହାରୁଛି? ଦେଖ, ଏହି ଆବାକସରେ ଦଶକ ଟେନ୍ସ ବାକ୍ସରେ 1, 2 ଏବଂ ତିନୋଟି ମୋତି ରହିଛି। ଏଥିପାଇଁ ପ୍ରଥମେ 3 ଲେଖିବାକୁ ହେବ। ଏବେ ଏକକ ୱାନ୍ସ ବାକ୍ସରେ ସାତଟି ମୋତି ରହିଛି। ଏଥିପାଇଁ 7 ଲେଖିବାକୁ ହେବ। ଏବେ ସଂଖ୍ୟା ହେଉଛି 37। ବହୁତ ବଢ଼ିଆ। ଚାଲ, ଏବେ ଆମେ ଯିବା। ପିଲାମାନେ, ଆଶା କରୁଛି ତୁମେମାନେ ଘୁଙ୍ଗୁର ସାହାଯ୍ୟରେ ଲିଲି ବିଲି ଠାରୁ ଆବାକସର ଦଶକ ଏବଂ ଏକକ ବାକ୍ସରେ କେତୋଟି ମୋତି ପକେଇବାକୁ ହେବ ତାହା ଭଲ ଭାବେ ଶିଖିଗଲ। ଆଗାମୀ ଭିଡିଓରେ ଦଶକ ଏବଂ ଏକକର କିଛି ମଜାଦାର ତଥ୍ୟ ବିଷୟରେ ଜାଣିବା।